ଆଜ୍ଞା, ମୋ ନାଁ ସ୍ୱୟଂସେବକ ରାୟ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସଭାପତି ଅଛି। ଆଜ୍ଞା, କାରଣ ହେଲା କି ଗତକାଲି ପୁରୀ ଜିଲ୍ଲାର 11 ନମ୍ବର ଜୋନ୍ର ଜିଲ୍ଲା ସମିତି ସଭ୍ୟ ଆମର ଶ୍ରୀ ଧର୍ମେନ୍ଦ୍ର ସାହୁଙ୍କୁ ଏକ ବିଧି ପ୍ଲାନିଂ ଭାବରେ ହତ୍ୟା କରାଯାଇଛି। ତାକୁ ସରକାର ଘଣ୍ଟ ଘୋଡ଼େଇ ଏକ ଆତ୍ମହତ୍ୟା ରୂପ ଦେଉଛି। କାଲି ଆମେ ଦେଖୁଥିଲୁ ସମୀର ରଞ୍ଜନ ଦାସଙ୍କର, ମୋତେ ସମୀର ରଞ୍ଜନ ଦାସଙ୍କର ଇଣ୍ଟରଭ୍ୟୁରେ ସେ ତାଙ୍କ ଝୁଣ୍ଟୁଥିଲେ, ତାଙ୍କ ଯେତେବେଳେ ବାଇଟ୍ ନେଉଥିଲେ ସେ ଝୁଣ୍ଟୁଥିଲେ, କାହିଁକିନା ତାଙ୍କର ମନରେ କେଉଁ ନା କେଉଁ ଡର ଅଛି କି ଏଇ ଜିନିଷଟା ସତ୍ୟକୁ ବାହାରୁ ଆସିଯିବାର ଅଛି। ମାନେ ତାଙ୍କର ଧର୍ମେନ୍ଦ୍ର ସାହୁଙ୍କର ପୋଷ୍ଟ କରିଛନ୍ତି କିଛି ମରିବାର କିଛି ସମୟ ପୂର୍ବରୁ ପୋଷ୍ଟ କରିଛନ୍ତି ଫେସବୁକ୍ରେ କି ମୋ ମୋବାଇଲରେ କିଛି ତଥ୍ୟ ରହିଯାଇଛି, ଯେଉଁଟାକୁ ମୁଁ ଜନସାଧାରଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ତାକୁ ଲୁଚେଇବା ପାଇଁକି ତାଙ୍କୁ ଆତ୍ମହତ୍ୟା କରାଯିବାର ନାଁ ଦିଆଯାଉଛି। ଏଇଟା ହତ୍ୟା, ଏଇ ହତ୍ୟାକୁ ଆତ୍ମହତ୍ୟା ନାଁ ଦିଆଯାଉଛି। ଆମେ ଚାହୁଁଛୁ ସରକାର, ନବୀନ ସରକାର ଆ ଉପରେ ତଦନ୍ତ ବସାଉ, ସମୀର ଦାସ ଉପରେ ଇସ୍ତଫା ଦିଅନ୍ତୁ ଆଉ ୟା ଉପରେ ତଦନ୍ତ ଏ ପରିସରକୁ ନିଆଯାଉ। ବିଜେପି ପଦକ୍ଷେପ, ଯୁବ ମୋର୍ଚ୍ଚା ଏହାର କଡ଼ା ଜବାବ ଦେବ ଆଗାମୀ ଦିନରେ। ଯଦି ଏଇ ଜିନିଷଟାକୁ ସମୀର ଦାସ ଇସ୍ତଫା ନ ଦେବେ କି ସମୀର ଦାସ ଉପରେ ପଦକ୍ଷେପ ନ ଦିଆଯିବ, ବିଜେପି ଯୁବ ମୋର୍ଚ୍ଚାର କଡ଼ା ଜବାବ ଦେବ।
ଧର୍ମେନ୍ଦ୍ର ସାହୁ ତ ସମୀର ଦାସଙ୍କ ସହିତ କିଛି ଖରାପ ସମ୍ପର୍କ ଅଛି ବୋଲି କିଛି ଯେତେବେଳେ
ନାଇଁ, ତାଙ୍କର ଭଲ ସମ୍ପର୍କ ଥିଲା ବୋଲି, ସେ ସୁସମ୍ପର୍କ ଥିଲା ବୋଲି କିଛି ତାଙ୍କ ମୋବାଇଲ ଜିନିଷ ରହିଯାଇଛି, ସେ ଜିନିଷଟାକୁ ଲୁଚା ଯାଇଛି, ସେଥିପାଇଁ ତାଙ୍କ ହତ୍ୟା କରାଯାଇଛି। ଆଉ ପୋଲିସ ଆର ହତ୍ୟା ପଛରେ ପୋଲିସର ହାତ ରହୁଛି କି ସରକାରଙ୍କ ହାତ ରହୁଛି, ତାଙ୍କ ତଥ୍ୟ ସବୁ ମିଟା ଯାଉଛି।
କଣ ଭାବୁଛନ୍ତି, ରାଜନୈତିକ ହସ୍ତକ୍ଷେପ ନା ପରକୀୟା ପ୍ରୀତି, କଣ ପାଇଁ ସେମାନେ?
ଯାହା ତାଙ୍କ ସମ୍ପର୍କ ଭିତରେ ପରକୀୟା ଅପରକୀୟା ହେଇଥିବ କି ରାଜନୈତିକ ହାତ ହେଇଥିବ ଆମେ ଜାଣିନୁ। ଗୋଟେ ଲୋକର ହତ୍ୟା କରାଯାଇଛି, ଏଇଟା ଆମେ ନ୍ୟାୟ ଚାହୁଁଛୁ।